18 ଗୋଟି ପଂଚାୟତକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 18 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ବଡ଼ପଦର ଗ୍ରାମ ପଞ୍ଚାୟତର ସାଙ୍ଗାମଗୁଡ଼ା ଗ୍ରାମଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶସ୍ତିରଞ୍ଜନ ସିଅ, ରାଷ୍ଟ୍ର କିଷାନ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସଭାପତି ହରିବନ୍ଧୁ ଗୋଲରୀ, SC ST joint action committee ସାଧାରଣ ସମ୍ପାଦକ ମାଲକାନଗିରି ଓ ଘେନୁ ମୁଦୁଲି ଜିଲ୍ଲା ପରଜା ସମାଜର ସଭାପତିଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 18 ଗୋଟି ପଞ୍ଚାୟତର ଜନସାଧାରଣ ନିଜ ହକ୍ ପାଇଁ ଜଙ୍ଗଲ ଜମି ପଟ୍ଟା, ଘରଡିହ ପଟ୍ଟା ଓ ଜମି ପଟ୍ଟା ଅନେକ ଲୋକ ପାଇନଥିବା ଏବଂ ଅନେକ ସମସ୍ୟାକୁ ନେଇ ଶସ୍ତିରଞ୍ଜନ ସିଓ, ହରିବନ୍ଧୁ ଗଲରୀ ଓ ଘେନୁ ମୁଦୁଲିଙ୍କୁ ଜଣାଇଥିଲେ। ତେଣୁ ଉକ୍ତ ସମସ୍ୟା ଶୁଣି ଶସ୍ତିରଞ୍ଜନ ସିଓ ଏହା ତହସିଲଦାରଙ୍କୁ ଲିଖିତ ଭାବେ ଅବଗତ କରିବାକୁ କହିଥିଲେ। ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଅଞ୍ଚଳବାସୀ ତହସିଲ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି।
ତୀର୍ଥ ହେଇକିନା ଆମର ତିନିଟା ମୁଦ୍ଦା ମୁଖ୍ୟ ଅଛି।
ଏମିତି ଏ ଜିନିଷ ନାହିଁ କି ଏ ଜିନିଷକୁ ବନ୍ଦ କରି ଆମେ ଏକମତ ହେଇକି ଲଢ଼ବାର ଅଛି।
ସେଇ ମୁଦ୍ଦା ହେଉଛି ଜମି ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଗରଡ଼ିଆ ପଟ୍ଟା।
ସେ ପାଇଁ ଏବେ ତମକୁ କହିଲା ନାହିଁ କି କଣ କହିଲା?
ଆମେ ତହସିଲଦାରକୁ ଆଜି ଅବଗତ କରିଛୁ।
ହେଲେ ଆମେ ଯଦି ଆଜି ଏଠି
ସେ ଅବଗତି ସେମାନେ ନ ନିଅନ୍ତି କି ଯଦି ଆମର ଦାବିପତ୍ର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମେ ତହସିଲ ଅଫିସ ଘେରାଉ କରିବୁ, ରାଜରାସ୍ତା
ଏଠି କେତେ ଜଣ ଆମ ସର୍ତ୍ତ।
ଆଜ୍ଞା, ଆପଣ ପରିଚୟଟା?
ନମସ୍କାର, ସ୍ୱସ୍ତି ସୁନ୍ଦର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ପ୍ରବକ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ସ୍ୱାଭିମାନ ଅଞ୍ଚଳର ବଡ଼ପଦର ଗ୍ରାମ ପଞ୍ଚାୟତରେ। ଏଠି ଏ ଉପାନ୍ତ ଅଞ୍ଚଳର ପାଖାପାଖି 18ଟି ପଞ୍ଚାୟତର ଲୋକମାନେ ଏକାଗ୍ରତ ହୋଇଛନ୍ତି ଏବଂ ସମସ୍ତେ ଆଜି ବୈଠକ କରିଛନ୍ତି। ଏହା ମାସେ ପୂର୍ବ ଏକ ପ୍ରସ୍ତୁତି ଥିଲା। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ। ନ୍ୟାଯ୍ୟ ଅଧିକାର କହିବାକୁ ଗଲେ ଆଦିବାସୀ, ଯେଉଁ ଆଦିବାସୀମାନେ ସେମାନଙ୍କର ଜଙ୍ଗଲ ଜମି ପଟ୍ଟା ସେମାନଙ୍କର ଆବଶ୍ୟକତା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଉପଲବ୍ଧ କରାଇବାରେ ବିଫଳ। ବାରମ୍ବାର ସଂଗ୍ରାମ କରିବେ ସୁଦ୍ଧା, ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାର ସୁଫଳ ମିଳୁନାହିଁ। ଏବଂ ଆଜିର ବୈଠକରେ ନିଷ୍ପତ୍ତି ନେଲା ଅଧିକାର ମଞ୍ଚ ଏବଂ ସମସ୍ତ ଜନପ୍ରତିନିଧି, ଜନସାଧାରଣ ଏ ନିଷ୍ପତ୍ତି ନେଲେ। ଏହା ହେଉଛି ଅନ୍ତିମ ନିବେଦନ ରହିବ। ତହସିଲଦାରଙ୍କୁ ଅନୁରୋଧ କରାଯିବ। ଏହା ପରବର୍ତ୍ତୀ ଅବସ୍ଥାରେ ଯଦି ନ ଶୁଣେ, ତାହେଲେ ସମସ୍ତ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଏହି ସଂଗ୍ରାମକୁ ସମର୍ଥନ କରିବ ବୋଲି ଆଜି ଘୋଷଣା ହେଲା।
ନାଁ ହେଉଛି ହରିବନ୍ଧୁ ଗଲରୀ, SC ST joint action କମିଟିର ଜେନେରାଲ ସେକ୍ରେଟାରୀ, ମାଲକାନଗିରି। ଆଜି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ତିନି ଗୋଟି ଦାବି, ଜଙ୍ଗଲ ଜମି ପଟ୍ଟା, ଗରଡ଼ିଅ ପଟ୍ଟା ଏବଂ ଜମି ଯେଉଁ ଚାଷ କରୁଛନ୍ତି ତାର ପଟ୍ଟା ପାଇଁ 18 ଗୋଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ ଆଜି ଏକ ବୈଠକ ଥିଲା। ଏଠି ମୁଖ୍ୟତଃ ଆଦିବାସୀମାନଙ୍କୁ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି। ଆପଣମାନେ ଜାଣିଥିବେ, ଆଦିବାସୀ ଉନ୍ନୟନ ପରିଷଦ ଯେଉଁ ହେଇଛି ଓଡ଼ିଶା ସରକାର, ତାର କେବଳ ମନ୍ଦିର ମଠ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁଟାକି ଭାରତ ସରକାର ଏ ଜଙ୍ଗଲ ଜମି ଆଇନକୁ 2005 2012ରେ ସଂଶୋଧନ କଲା ପରେ ମଧ୍ୟ ଆଜି ସ୍ୱାଭିମାନ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ଏବଂ ଗରଡ଼ିଅ ପଟ୍ଟାରୁ ବଞ୍ଚିତ ହୋଇଛନ୍ତି ଏ ଆଦିବାସୀ ଦଳିତମାନେ। ସେଥିଲାଗି ଆମେ ଆଜି ଏଇ ଚିତ୍ରକୋଣ୍ଡାଠାରୁ ଡାକରା ଦେବୁ ଆଉ ଦେଇ ସାରିଣୁ ମଧ୍ୟ। ଆଗାମୀ ଦିନରେ ଏହା ଏକ ବିଶାଳ ଜନସେବା ହେବ, ଜନସମାଗମ ହେବ। ତହସିଲ ଅଫିସ ଘେରାଉ ହେଇକି ଏହାର ଉଚିତ ଜବାବ ପାଇଁ, ଜଙ୍ଗଲ ଜମି ପଟ୍ଟା ପାଇଁ ଆମର ଲଢ଼େଇ ଜାରି ରହିବ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।